ଧାରଣାରେ ବସିଲେ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ। ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଗରଦପୁର ବ୍ଲକ ଶିଶୁ ସମ୍ବନ୍ଧିତ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଗରଦପୁର ବ୍ଲକ ଶାଖା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ବ୍ଲକ ସଂଘର ସଭାପତି ଶୈଳବାଳା ମହାପାତ୍ରଙ୍କ ନେତୃତ୍ୱରେ ଧାରଣା ଦେବା ସହ ନାରାବାଜି କରି ସରକାର ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ତେବେ ତାଙ୍କର ଦାବି ହେଉଛି ଯେ ଗତ 2018 ମସିହାରେ ରାଜଧାନୀରେ ଏକ ରାଜ୍ୟସ୍ତରୀୟ ସମାବେଶରେ 4 ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରର ଯେକୌଣସି ମହିଳା ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବା ଏବଂ ସମସ୍ତ କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଚାକିରି ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ ସମେତ ଇପିଏଫ୍, ପେନ୍ସନ ଭଳି ବିଭିନ୍ନ ସରକାରୀ ସୁବିଧା ଓ ସୁଯୋଗ ପ୍ରଦାନ କରିବା ସହ ଅନ୍ୟ ଦାବିଗୁଡ଼ିକୁ ସରକାର ମାନି ନେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ କେନ୍ଦ୍ରରେ ଶିଶୁକୁ ପଢ଼ାଇବା ବନ୍ଦ ସହ ଛତୁଆ ବଣ୍ଟନ, ମମତା ଯୋଜନାର କାର୍ଯ୍ୟକ୍ରମ ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସାମିଲ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅଙ୍ଗନବାଡି କର୍ମୀ ଶୁଭଶ୍ରୀ ନାୟକ, ବିନୋଦିନୀ ମହାରାଜ, ଶୋଭାରାଣୀ ରାଉତ ଓ ମିନତୀ ରାଉତଙ୍କ ସମେତ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ଏହି ଧାରଣାରେ ବସିଛନ୍ତି। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।